ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଖୁସି ଖବର, ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିବ ସେମାନଙ୍କର ପାରିଶ୍ରମିକ। ଏନେଇ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟରେ ଦାବି ରଖିଛନ୍ତି ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାର ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନକୁ ମିଳିଲା ମଞ୍ଜୁରୀ। ନୂତନ ବର୍ଷରେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ତେବେ କେନ୍ଦ୍ର ସରକାର ଗୁରୁବାର ଅଷ୍ଟମ ବେତନ କମିଶନ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା କର୍ମଚାରୀଙ୍କର ଦରମା ଏବଂ ପେନ୍ସନଭୋଗୀଙ୍କର ପେନ୍ସନ ବୃଦ୍ଧି ହେବ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟମ ବେତନ କମିଶନଙ୍କୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ହେଉଛି ଜାନୁଆରୀ 18ରେ ଚିଲିକାରେ ପକ୍ଷୀ ଗଣନା, 21ଟି ଦଳ ଗଠିତ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ବିଦେଶୀଗତ ପକ୍ଷୀ ଏବଂ ଦେଶୀୟ ପକ୍ଷୀଙ୍କର ଗଣନା କରାଯିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଚଳିତ ତେବେ ଜାନୁଆରୀ ମାସ 18 ତାରିଖରୁ ଗଣନା ପାଇଁ ଧାର୍ଯ୍ୟ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା। ରାଜ୍ୟ ସରକାର ଗୁରୁବାର ପଦ୍ମ ବିଜେତାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ପଦ୍ମ ପୁରସ୍କାର ବିଜେତାଙ୍କୁ ରାଜ୍ୟ ସରକାର ମାସିକ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ଜାନୁଆରୀ ମାସରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ହେଉଛି ବିଜାପୁର ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର, 12 ମାଓବାଦୀ ନିପାତ ଏବଂ ଗୁଳି ବିନିମୟ ଜାରି। ବିଜାପୁର ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀ 12 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି। ବିଜାପୁର ଓ ତେଲେଙ୍ଗାନା ସୀମାରେ ଥିବା ତିନୋଟି ଜିଲ୍ଲାର ମାଓବାଦୀଙ୍କ ବିରୁଦ୍ଧରେ ଯବାନମାନେ ବଡ଼ ଅପରେସନ ଚଲାଉଛନ୍ତି। ପରବର୍ତ୍ତୀ ହେଉଛି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି କମିଶନରେଟ୍ ପୋଲିସ। ତେବେ ମୁତୟନ ହେବେ 40 ପ୍ଲାଟୁନ ପୋଲିସ ଫୋର୍ସ। ବିମାନବନ୍ଦରଠାରୁ ହୋଟେଲ ୱେଲକମ୍ ସମେତ ବିଭିନ୍ନ ସ୍ଥାନରେ ଥିବା କାର୍ଯ୍ୟକ୍ରମରେ ସୁରକ୍ଷା ବନ୍ଦୋବସ୍ତ କରାଯାଉଥିବା ଆଜି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି ଆଜି ଶୁକ୍ରବାରଠାରୁ ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ତେବେ କଳାବାଘ ହତ୍ୟା ପରେ ତପ୍ତର ପ୍ରଶାସନ। ଶିମିଳିପାଳରେ ଆଜିଠାରୁ ନିୟୋଜିତ ହେବେ ପୋଲିସ ଫୋର୍ସ। ପ୍ରାଥମିକ ପର୍ଯ୍ୟାୟରେ ମୁତୟନ ହେବେ ଏକ ପ୍ଲାଟୁନ ପୋଲିସ ଫୋର୍ସ। ନିଯୁକ୍ତି ହେବେ ଏଜେଣ୍ଟ ଟାସ୍କ ଫୋର୍ସ ସହିତ ମିଶି ପେଟ୍ରୋଲିଂ କରିବା ସହିତ ଫୋର୍ସ ରେଡ୍ କରିବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ। ପରବର୍ତ୍ତୀ ହେଉଛି ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 2 ଦିନ ଧରି ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଜାନୁଆରୀ 18ର ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ସେହିପରି କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଥିବା କୁହାଯାଉଅଛି। ପରବର୍ତ୍ତୀ ହେଉଛି ଖାତା କଲମରେ ହେବ ନିଟ୍ ୟୁଜି 2025 ପରୀକ୍ଷା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଘୋଷଣା କରିଛି ଯେ National Eligibility Cum Entrance Test ବା NEET 2025 pain and paper mode, ତେବେ ଓଏମ୍ଆର୍ ଆଧାରିତରେ, ତେବେ ଗୋଟିଏ ଦିନ ଏବେ ଗୋଟିଏ ତେବେ ସିଫ୍ଟରେ କରାଯିବ। ଏହି ନିଷ୍ପତ୍ତି ନ୍ୟାସନାଲ ମେଡିକାଲ କମିଶନ ଦ୍ୱାରା ସ୍ଥିର କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି ଜାନୁଆରୀ 20ରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରିବ ପ୍ରଦେଶ କଂଗ୍ରେସ। ତେବେ କାଲି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଶ୍ରୀ ରଞ୍ଜିତ ପାତ୍ର କହିଲେ ଯେ ଓଡ଼ିଶାବାସୀଙ୍କର ଯେଉଁ ପ୍ରତିଶ୍ରୁତି ଦେଇ ମୋହନ ସରକାର କ୍ଷମତାକୁ ଆସିଥିଲେ, ତାହାକୁ ପୂରଣ କରିବାରେ ବ୍ୟର୍ଥ ହୋଇପଡ଼ିଛନ୍ତି ଏବଂ 7 ମାସର ମୋହନ ସରକାର ଏକ ଜନବିରୋଧୀ ସରକାର ଭାବରେ ପରିଣତ ହୋଇଛି, ଯାହା ଏବେ ସେଥିପାଇଁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଉଅଛି। ପରବର୍ତ୍ତୀ ହେଉଛି, କଟକରେ ବନ୍ଦ ହେବ ଦୁଇ ମାଇକ୍ରୋ କମ୍ପ୍ଲାଷ୍ଟ ପ୍ଲାଣ୍ଟ, ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକରେ ଦୁଇଟି ମାଇକ୍ରୋ କମ୍ପ୍ଲାଷ୍ଟ ପ୍ଲାଣ୍ଟ ବନ୍ଦ ହେବ, ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତେଲେଙ୍ଗାନା ବଜାର ଏବଂ ସତୀଚୋରି ମାର୍କେଟ କମ୍ପ୍ଲେକ୍ସ ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ଜାରି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି କରିବେ ସରକାର, ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁବାର କହିଛନ୍ତି ଯେ ପ୍ରସ୍ତାବ ଅନୁଯାୟୀ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି ଉପରେ ଓଡ଼ିଶା ସରକାର ବିଚାର କରୁଛନ୍ତି। କେନ୍ଦ୍ରୀୟ ଅନୁମୋଦନ ଲୋଡ଼ିଥିବା ଏହି ପ୍ରସ୍ତାବ ଉଦୟପୁରରେ ଏକ ବିଧାନସଭା କର୍ମଶାଳାରେ ଉଠାଯାଇଥିଲା। ତେବେ ବେତନ ବୃଦ୍ଧି ଦ୍ୱାରା ରାଜ୍ୟର 74,000 କେନ୍ଦ୍ରର ପ୍ରାୟ 1.4 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀ ଉପକୃତ ହେବେ। ତେବେ ଜାନୁଆରୀ 10ରୁ 15 ରାଜସ୍ଥାନ ଗସ୍ତରେ ଯାଇଥିବା 5 ଦିନିଆ ଗସ୍ତ ସମୟରେ ସେ ତେବେ ଚିନ୍ତନ ଶିବିର ଏବଂ ତେବେ ଯୋଗ ଦେବା ପରେ ଏଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି। ତେବେ ଅଙ୍ଗନବାଡ଼ି କର୍ମଚାରୀଙ୍କର ବେତନ କେବେ ବୃଦ୍ଧି କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସୂଚନା ରହୁଛି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ଓଡ଼ିଶାରେ ବୃଦ୍ଧି ହେବ ବୋଲି ସୂଚନା ଆସୁଅଛି। ହେଉଛି, ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଡୁଆରେ ମୋହନ ସରକାର, ଆଗରେ ନଅଟି ପ୍ରଶ୍ନ। ଆଉ ମାତ୍ର 12 ଦିନ ପରେ ରାଜ୍ୟର ତତ୍କାଳୀନ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାକୁ 2 ବର୍ଷ ପୂରିବ। ହତ୍ୟାକାରୀ ଗିରଫ ହୋଇଛି ସତ, ହତ୍ୟା ପଛର କାରଣ ଏବେ ବି ରହସ୍ୟ ଘେରରେ ରହିଛି। ଏହିସବୁ ମଧ୍ୟରେ ମୃତ୍ୟୁ ନବ ଦାସଙ୍କ ପରିବାର ଘଟଣାର ସିବିଆଇ ତଦନ୍ତ ଦାବି କରିବା ଘଟଣା ପୁଣି ଥରେ ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ନୂଆ ମୋଡ଼ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ eKYC କରିବା ଜରୁରୀ, ଆସିଲା ନୂଆ ସୂଚନା। ରାଜ୍ୟର ଯୋଗ୍ୟ ରାସନ କାର୍ଡ ହିତାଧିକାରୀମାନେ ସେମାନଙ୍କ ଆଧାର କାର୍ଡ eKYC କରିବା ଜରୁରୀ ଅଟେ। eKYC କରିଥିବାର ସଦ୍ୟତମ ସ୍ଥିତି ବିଷୟରେ ଜାଣିବା ପାଇଁ ଏଥିପାଇଁ www.foododisha.in ପୋର୍ଟାଲରେ your eKYC status link check କରନ୍ତୁ। eKYC ସମ୍ବନ୍ଧିତ ସୂଚନା ପାଇଁ ଦୟାକରି ନିମ୍ନରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ପଢ଼ନ୍ତୁ। ତେବେ ଏପରି ଭାବେ ଏବେ ଆପଣମାନେ ପଢ଼ିଲା ପରେ ଆପଣଙ୍କ ସ୍ଥିତି ଜାଣିପାରିବେ। ଆଧାର ବା ଆପଣଙ୍କ ଆଧାରକୁ ଏକ ତେବେ ରାସନ କାର୍ଡ଼କୁ OTP ଯିବ, ସେହି OTP ସାହାଯ୍ୟରେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ସହିତ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ କରାଇ ନିଅନ୍ତୁ, ନଚେତ ଆପଣଙ୍କ ଆର ମାସଠାରୁ ରାସନ ବନ୍ଦ ହୋଇଯାଇପାରେ। ସରକାର ଘୋଷଣା କରିଛନ୍ତି, ଏହି ମାସ 31 ତାରିଖ ହେଉଛି ଲାଷ୍ଟ ଡେଟ୍ ଜାନୁଆରୀ। ହେଉଛି, ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା, ବଡ଼ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପିରେ ହେବ ପାଠପଢ଼ା। ତେବେ ବାଲବାଟିକାରୁ ଆରମ୍ଭ ଏନ୍ଇପି, ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାହା ସହିତ ଜାନୁଆରୀ 21, 22, 23 ତାରିଖରେ ଏନେଇ ୱାର୍କସପ୍ ଅନୁଷ୍ଠିତ ହେବ। ନୂଆ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲେ ଓଡ଼ିଶାର ସ୍କୁଲ ପାଠପଢ଼ା ଢାଞ୍ଚାରେ ପରିବର୍ତ୍ତନ ହେବ, କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ଗଣଶିକ୍ଷା ବିଭାଗରେ ଲାଗୁ ହୋଇଛି ଜାତୀୟ ଶିକ୍ଷାନୀତି 2020। ଉଚ୍ଚଶିକ୍ଷା ପରେ ଏବେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବିଭାଗକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ହୋଇଛି। 10+2 ଢାଞ୍ଚାରେ ପରିବର୍ତ୍ତନ କରାଯାଇ 5+3, ତେବେ +3+4 ଢାଞ୍ଚାରେ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ସୂଚନା। ନୂଆ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପିଲା ସ୍କୁଲ ଯିବେ, 3 ବର୍ଷରୁ ଅଙ୍ଗନବାଡ଼ି ଯାଇ ପାଠ ପଢ଼ିବେ ଏବଂ 3ରୁ 6 ବର୍ଷ ପିଲା ଅଙ୍ଗନବାଡ଼ି, ପ୍ରି ସ୍କୁଲ, ବାଳବାଟିକାରେ ପଢ଼ିବେ, ସୂଚନା ଆସୁଅଛି। ସେଟା ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ବାଦ ପଡ଼ିଥିବା ମହିଳାଙ୍କୁ ମିଳିବ କି ନାହିଁ ଜାଣନ୍ତୁ। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାରୁ ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ତେବେ ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ତେବେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ତେବେ ଖାରଜ ହୋଇଥିବା 2,67,000 ଆବେଦନ ତେବେ ଚେକ୍ ହେବ, ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତି ହେବେ ବୋଲି ପ୍ରଭାତୀ କହିଛନ୍ତି। ତେବେ ରାଜ୍ୟ ସରକାର କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଟଙ୍କା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ନିମନ୍ତେ ଘୋଷଣା କରାଯାଇଥିବାରୁ ଏହା ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ପର୍ଯ୍ୟାୟରେ ହିଁ କେତେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସୁଭଦ୍ରା ଯୋଜନା ନିୟମରେ ସଂଶୋଧନ ଆଣି କେମିତି ଅଧିକ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ, ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ଏବେ ମହିଳାଙ୍କ ଖାତାରେ ଖୁବ୍ ଶୀଘ୍ର 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାରେ ଟଙ୍କା ମିଳିବ ବୋଲି ସରକାର ବିଚାର କରିଛନ୍ତି, ଯାହା ଏବେ ସମସ୍ତ ପ୍ରକ୍ରିୟା ପାଖାପାଖି ସରିଆସିଛି। ଇତିମଧ୍ୟରେ ଯେଉଁ ମହିଳାମାନେ ଭାବୁଛନ୍ତି କି ସେମାନଙ୍କର ଭୁଲ ଘଟକା ରହିଅଛି, ଟଙ୍କା ମିଳିନାହିଁ, ତେବେ ସେମାନଙ୍କୁ ମିଳିବ ନାହିଁ ବୋଲି ଭାବୁଛନ୍ତି, ସେମାନେ ଏବେ କରେକ୍ସନ୍ କରିପାରିବେ। ସେମାନଙ୍କର ବ୍ୟାଙ୍କ ଡେବିଟ୍ ମୋଡ଼ରେ ନଥିଲେ ଅନ୍ କରନ୍ତୁ ଏବଂ ଯେଉଁ ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ଅନ୍ ହେବ, ତାକୁ ମଧ୍ୟ ଖାତାକୁ ଟ୍ରାଞ୍ଜାକ୍ସନ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କ ଟଙ୍କାଟି ଖୁବ୍ ଶୀଘ୍ର ମିଳିପାରିବ। ତେବେ ସୂଚନା ରହୁଛି କି 25 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀଟି ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, 19ତମ କିସ୍ତିର 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଅପଡେଟ୍ ଆସୁଅଛି, ଯାହା ଏବେ ସମସ୍ତ କୃଷକ ଭାଇମାନେ eKYC କରିବା ଜରୁରୀ। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନ କରିପାରିବେ। କରେକ୍ସନ୍ କରିନଥିଲେ କରେକ୍ସନ୍ କରିପାରିବେ। ଭୁଲ ଘଟକା ଥିଲେ କରେକ୍ସନ୍ କରିବା ଦ୍ୱାରା ସେମାନଙ୍କୁ ସୂଚନା ରହୁଛି କି ଫେବୃଆରୀ ମାସର ପ୍ରଥମ ହପ୍ତାରୁ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀଟି ହେଉଛି, ଆୟୁଷ୍ମାନ ଭାରତରେ ସାମିଲ ହେଲା ଓଡ଼ିଶା। 1.3 କୋଟି ପରିବାରକୁ ଆୟୁଷ୍ମାନ ଭାରତ କାର୍ଡ଼ ମିଳିବ। ଆୟୁଷ୍ମାନ ଭାରତ ପିଏମ୍ଏ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନାଇଡୁଙ୍କର ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲାର ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀଟି ହେଉଛି, ମାର୍ଚ୍ଚରେ ମିଳିବ ପକ୍କା ଘର। ଖୁବ୍ ଶୀଘ୍ର କେନ୍ଦ୍ରକୁ ତାଲିକା ପଠାଇବ ରାଜ୍ୟ। ରାଜ୍ୟରେ ଲକ୍ଷ ଲକ୍ଷ ଗରିବ ପରିବାର ପକ୍କା ଘର ଖଣ୍ଡିଏ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ସରକାର କେବେ ସେମାନଙ୍କୁ ସହାୟତା ଯୋଗାଇ ଦେବେ, ନେଇ ବସିଛି ବୈଠକ। ଏହାରି ଭିତରେ ପକ୍କା ଘର ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତେବେ ସୂଚନା ରହୁଛି କି ମାର୍ଚ୍ଚରେ ମିଳିବ ପକ୍କା ଘର। ତେବେ ଅସହାୟ ଗରିବ, ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କୁ 2 କୋଟି ତେବେ ପକ୍କା ଘର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ହେଲେ ଓଡ଼ିଶାରେ ଭାଗ କେତେ ପଡ଼ିବ, କେତେ କେତେ ଲୋକଙ୍କୁ ପକ୍କା ଘର ଦେବେ କେନ୍ଦ୍ର, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏସବୁ ଭିତରେ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ରକୁ ପକ୍କା ଘର ତାଲିକା ଦେବ ରାଜ୍ୟ। ଏହି ସଂଖ୍ୟା 18ରୁ 20 ଲକ୍ଷ ରହିବ। ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ବଢ଼ିପାରେ। ତାଲିକା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ତେବେ ମାର୍ଚ୍ଚ ସୁଦ୍ଧା ହିତାଧିକାରୀଙ୍କର ପକ୍କା ଘର ଆବଣ୍ଟନ କରାଯିବ। ତେବେ ପୂର୍ବ ସରକାର ଗରିବଙ୍କ ମୁଣ୍ଡରେ ଛାତ ଦେବା ପାଇଁ ତେବେ ମାଳ ମାଳ ଯୋଜନା ଆଣିଛନ୍ତି, କିନ୍ତୁ ଗରିବଙ୍କ ସେହି ତେବେ ଗରିବ ରହିଯାଇଛନ୍ତି, ମୁଣ୍ଡ ଗୁଞ୍ଜିବା ପାଇଁ ତେବେ ଘରଟିଏ ନାହିଁ। ତେବେ ଗତ 10 ବର୍ଷ ଅର୍ଥାତ୍ 2014ରୁ 24 ମଧ୍ୟରେ 37,61,680 ଜଣଙ୍କୁ ମିଳିଛି ପକ୍କା ଘର। ଏହି 10 ବର୍ଷ ଭିତରେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3,17,515 ଜଣଙ୍କୁ ଘର ମିଳିଛି। କେବଳ 2024 ଆର୍ଥିକ ବର୍ଷରେ ମାତ୍ର 2,26,865 ଜଣଙ୍କୁ ପକ୍କା ଘର ମିଳିଛି। ସେପଟେ ପକ୍କା ଘରକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ସୂଚନାଯୋଗ୍ୟ ଯେ ଏବେ ଖୁବ୍ ଶୀଘ୍ର ଏବେ ବିଜେପି ଯାହାକି ମାର୍ଚ୍ଚ ମାସ ଭିତରେ ପକ୍କା ଘର ଲିଷ୍ଟ ଆସିବ ଏବଂ ନୂଆ ଘର ମିଳିବ ଲୋକଙ୍କୁ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବଡ଼ ପଦକ୍ଷେପ। ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ତେବେ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡର ବଡ଼ ପଦକ୍ଷେପ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷଠାରୁ ମ୍ୟାଟ୍ରିକ ପରୀକ୍ଷାରେ ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ତେବେ ସେଲ୍ଫ ଡିଫରେନ୍ସ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ। ତେବେ କେଉଁ ପରୀକ୍ଷାର୍ଥୀଙ୍କ ସେହି ପ୍ରଶ୍ନପତ୍ର କେଉଁ ସେଣ୍ଟରରେ ଏବଂ କେଉଁ ତେବେ ହଲ୍, ତାହା ସେଥିରୁ ଜଣାପଡ଼ିଯିବ। ତେବେ ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମା ଓ ଦେଶରେ ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ଼ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବୋର୍ଡ଼ର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ତେବେ ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। ତେବେ ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଓ ପରୀକ୍ଷାର୍ଥୀଙ୍କର ରୋଲ ନମ୍ବର ସମସ୍ତ ପ୍ରଶ୍ନପତ୍ରରେ ଏହି ୱାଟରମାର୍କର ବ୍ୟବସ୍ଥା ରହିଛି ବୋଲି ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।